ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକରୁ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଅପଡେଟ୍ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବିଛା ରାଶି ଜୁନ ମାସ 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ମାସିକ ରାଶିଫଳ ଅଲରେଡ଼ି କହିଥିଲି କି କୌଶଳରେ କାର୍ଯ୍ୟ କରିନେବେ। ଏ ମାସ ନିଶ୍ଚିତ ଆପଣ ବୁଦ୍ଧି ବିବେକ ଖଟେଇ ସବୁ କାମକୁ ଠିକ୍ ଭାବରେ କରିନେବେ ଏବଂ କାର୍ଯ୍ୟରେ ଜୟ ଆପଣଙ୍କର ହେବ, ସଫଳତା ନିଶ୍ଚିତ ମଧ୍ୟ ଏ ମାସ ପାଇବେ। ସମସ୍ୟାକୁ ଏଡ଼ାଇ ଚାଲିବେ। ଯଦି ଜୀବନରେ ଯଦି କିଛି ସମସ୍ୟା ଆସୁଛି, ତାକୁ ଏଡ଼ାଇ ଆପଣ ଚାଲିବେ ଏ ମାସ। ତା ସହିତ ସବୁ କ୍ଷେତ୍ରରେ ଆପଣ ଗୋପନୀୟତା ଅବଲମ୍ବନ କରିବେ। ଯାହା ବି ଆପଣ କାମ କରିବେ, ସିକ୍ରେଟଲି କାମ କରିବେ, ଯେଉଁଦ୍ୱାରା କି ସଫଳତାର ପରସେଣ୍ଟେଜ ଆପଣଙ୍କୁ 100% ମିଳିବ। ଯଦ୍ୱାରା କି ଆପଣ ଗୋପନୀୟତା ଦେଖନ୍ତୁ, ଲାଇଫ୍ରେ ମନେ ରଖନ୍ତୁ, ଯଦି କିଛି ସକ୍ସେସ୍, କିଛି ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଗୋପନୀୟତାକୁ ଅବଲମ୍ବନ କରନ୍ତୁ, ଯେଉଁଦ୍ୱାରା କି ସଫଳର 100% ହେବେ। ତା ସହିତ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଦେହକୁ ତଥାପି ମଧ୍ୟ ଆପଣ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ଶାରୀରିକ କିଛି ବ୍ୟାୟାମ କିମ୍ବା ଯୋଗ କିମ୍ବା ଏମିତି କିଛି କାମ କରନ୍ତୁ, ଯଦ୍ୱାରା କି ଦେହ ମଧ୍ୟ ଟିକେ ଫିଟ୍ ରହିବ। ମନ ଯେହେତୁ ଭଲ ରହିବ, ତେଣୁ କୌଣସି ଅସୁବିଧା ନାହିଁ। ତଥାପି ମଧ୍ୟ ଆପଣ ଘର ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଟିକେ ଦର୍ଶନ କରନ୍ତୁ, ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯାହା ବି ରୋଜଗାର ହେବ, ଖର୍ଚ୍ଚ ବି ସେଇଭଳିଆ ହେବ। ତ ଆୟ ବ୍ୟୟ ମଧ୍ୟ ସମାନ ରହୁଛି, କିଛି ଅସୁବିଧା ନାହିଁ। ଚାକିରିରେ କେବଳ ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣ ଶାନ୍ତି ଅନୁଭବ କରିବେ, ରିଲାକ୍ସ ଫିଲ୍ କରିବେ ଏବଂ ମନ ମଧ୍ୟ ଭଲ ଲାଗିବ ଚାକିରିରେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟରେ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ମଧ୍ୟମ ଫଳ ମିଳିବ। ତେଣୁ ବ୍ୟବସାୟରେ ମଧ୍ୟ ବି ସେମିତି କିଛି ଖରାପ ଆଶା ମଧ୍ୟ ଦେଖାଯାଉ ନାହିଁ। ପଢ଼ାପଢ଼ିରେ ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ। ତା ସହିତ ଯଦି ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ତଥାପି ମଧ୍ୟ ଛୋଟମୋଟ କଥାକୁ ଟିକେ ନେଇକି ଅନବନ ହେଇପାରେ। ନିଜ କଥାକୁ, ନିଜ ବାଣୀକୁ ଟିକେ ଲିମିଟ୍ କରନ୍ତୁ, ନହେଲେ ଯାହା ପାଟିରେ ବାହାରୁଛି ତାହା ସଙ୍ଗେ ସଙ୍ଗେ କହିଦେଲେ ହୁଏତ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ହେବ। ତେଣୁ କଥା କହିବା ପୂର୍ବରୁ, କାହାକୁ କିଛି କହିବା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ। ତା ସହିତ ଯଦି ଲଭ୍ ଲାଇଫ୍ରେ ମଧ୍ୟ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପାର୍ଟନରକୁ ସମୟ ଦିଅନ୍ତୁ, ନହେଲେ ଦୁଇ ଜଣ ଭିତରେ ମଧ୍ୟ ଦୂରତା ମଧ୍ୟ ବଢ଼ିପାରେ। 1 ତାରିଖ ଦିନ ଯେମିତି ଦେଖାଯାଉଛି ଆପଣଙ୍କର ବ୍ୟୟ ବୃଦ୍ଧି, ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି କିମ୍ବା ଘରକୁ ମଧ୍ୟ ବନ୍ଧୁବର୍ଗ କିମ୍ବା ଏମିତି କିଛି ଲୋକ ଆସିପାରନ୍ତି, ଯେଉଁଦ୍ୱାରା କି ଆପଣ ବ୍ୟୟ ଖର୍ଚ୍ଚ ହେବ ଏବଂ ଧନ ବ୍ୟୟ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। 2 ତାରିଖ ଦିନ କୌଣସି କାମରେ ଆପଣ ମନ ଲାଗିବ ନାହିଁ, ମନ ଟିକେ ଦୁଃଖ ରହିପାରେ। କୌଣସି କଥାକୁ ନେଇ, ଫ୍ୟାମିଲି କଥାକୁ ନେଇ ହେଉ, ପିଲା ଛୁଆଙ୍କ କଥା ନେଇ ହେଉ କିମ୍ବା ନିଜ କ୍ୟାରିୟରକୁ ନେଇ ମନ ଟିକେ ଦୁଃଖ ରହିପାରେ। ତେଣୁ ଯଦି ପାରିବେ, ଏଇ ଦିନ ଶିବ ମନ୍ଦିର ଟିକେ ଦର୍ଶନ ମଧ୍ୟ କରିନିଅନ୍ତୁ। 3 ତାରିଖ ଦିନ ମଧ୍ୟ ସୁଖ ସନ୍ତୋଷ ଲାଭ ହେବ, ମନ ଖୁସି ରହିବ। ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣ ଯିବେ, ସଫଳତା ଆପଣଙ୍କୁ ମିଳିବ ଏବଂ ମନ ମଧ୍ୟ ଭଲ ରହିବ। 4 ତାରିଖ ଦିନ କୌଣସି କଥାକୁ ନେଇ ହେଉ କିମ୍ବା କାହାକୁ ଅପେକ୍ଷା ଆପଣ କରିପାରନ୍ତି, କାହାକୁ ଭେଟ କରିପାରନ୍ତି କିମ୍ବା କୌଣସି ଲୋକ ଆପଣଙ୍କୁ ଭେଟ କରିବା ପାଇଁ ଘରକୁ ଆସିପାରନ୍ତି। 5 ତାରିଖ ଦିନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଯଦି ପାରିବେ, ଏଇ ଦିନ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା, କିଛି ଖାଇବା, କିଛି ବସ୍ତ୍ର ମଧ୍ୟ ଦାନ କରନ୍ତୁ। 5 ତାରିଖ ଦିନ ମଧ୍ୟ ଦିନଟି ଆପଣଙ୍କ ପାଇଁ ଭଲ ରହିବ। 6 ତାରିଖ ଦିନ କୌଣସି କାମକୁ ନେଇ ଆପଣ ମନ ବହୁତ ଖୁସି ରହିପାରେ, ଉତ୍ସାହିତ ହୋଇପାରନ୍ତି କିମ୍ବା ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ମଧ୍ୟ ମନ ମଧ୍ୟ ଖୁସି ରହିବ ଏବଂ ଯଦ୍ୱାରା କି ସଫଳ ମଧ୍ୟ ହେଇପାରନ୍ତି। 7 ତାରିଖ ଦିନ କୌଣସି ବହୁତ ଦିନରୁ କିଛି କାର୍ଯ୍ୟ ଯେଉଁ ଆପଣଙ୍କର ପଡ଼ି ରହିଥିଲା, ସେ କାର୍ଯ୍ୟ ହୁଏତ ସଫଳ ହେଇପାରେ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ 7 ତାରିଖ ଦିନ, ଯେଉଁଦ୍ୱାରା କି ଆପଣଙ୍କର ଦିନଟି ମଧ୍ୟ ଭଲରେ କଟିବ। 8 ତାରିଖ ଦିନ କୌଣସି କାମ ଚାହୁଁଥିବା କାମ ନ ହେଇପାରେ, ତେଣୁ ଅଧୈର୍ଯ୍ୟ ହେବାର ନାହିଁ। ଠିକ୍ ସମୟରେ ଠିକ୍ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଏଇ ଦିନ କାମଟି ନ କରିବେ ଭଲ, କାରଣ ଏଇ ଦିନ ଯେହେତୁ ଦେଖାଯାଉଛି କାର୍ଯ୍ୟଟି ମଧ୍ୟ ଅସଫଳତା ମିଳିପାରେ। ତେଣୁ 8 ତାରିଖ ଦିନ ଏମିତି କିଛି ମଧ୍ୟ କାର୍ଯ୍ୟ କିଛି କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ଦୁଃଖ ମିଳିବ।
9 ତାରିଖ ଦିନ ମଧ୍ୟ କଳହ ଯୋଗ ଦେଖାଯାଉଛି। ସାଂସାରିକ ଜୀବନ ଭିତରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ପାର୍ଟନରଙ୍କ ସହିତ ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ତାହେଲେ କଳହ ଯୋଗ ଦେଖାଯାଉଛି କିମ୍ବା କୌଣସି ଦୂର ସମ୍ପର୍କୀୟ ଲୋକ ସହିତ କଳହ ଝଗଡ଼ା ହେଇପାରେ। ତେଣୁ ଏହି ଦିନ ଆପଣ ଟିକେ ସଚେତନ ରୁହନ୍ତୁ। ଆଉ ଯଦି ପାରିବେ, ଏହି ଦିନ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସକାଳୁ ଟିକେ ଦର୍ଶନ କରିନିଅନ୍ତୁ ଏବଂ ହନୁମାନ ଚାଳିଶା ବହି ଟିକେ ଯଦି ସକାଳୁ ପଢ଼ିପାରିବେ, ଭଲ ରହିବ। ଏବଂ ଯଦି ପାରିବେ ମଧ୍ୟ ବାପା ମାଆଙ୍କର ମଧ୍ୟ ପାଦ ଛୁଇଁ ପାରିବେ। 10 ତାରିଖ ଦିନ ମାନହାନି ଦେଖାଯାଉଛି। କୌଣସି ଲୋକ ଆପଣଙ୍କର ସମ୍ମାନ ହାନି କରିବା ପାଇଁ ଚେଷ୍ଟା କରିବ, ଅପମାନ ଦେବା ପାଇଁ ଚାହିଁବ। ତେଣୁ ଆପଣ ଏହି ଦିନ ସାଇଲେଣ୍ଟ ରହିବା ସହିତ ଘରୁ ବାହାରିବା ପୂର୍ବରୁ ଆପଣ ଟିକେ ମାଆଙ୍କ ହାତରୁ ଦହି ଚିନି ଖାଇ ଘରୁ ବାହାରି ଯାଆନ୍ତୁ। ଯଦି କୌଣସି କାମରେ ଯାଉଛନ୍ତି, ସଫଳତା ପାଇବେ। ଏବଂ ଯେହେତୁ ମାନହାନି ଅପମାନ ଯୋଗ ଅଛି, ତେଣୁ ଆପଣ ଟିକେ ମାପି ଚୁପି କଥାବାର୍ତ୍ତା କରିଲେ ଭଲ। 11 ତାରିଖ ଦିନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ନିଜ ପିଲା ଛୁଆଙ୍କ କଥା ନେଇ, ବାପା ମାଆଙ୍କ କଥାକୁ ନେଇ ହେଉ କିମ୍ବା ସ୍ତ୍ରୀଙ୍କ କଥାକୁ ନେଇ, କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଟିକେ ଦୁଃଖ ରହିପାରେ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଦିନ ଆପଣ ସନ୍ଧ୍ୟା ସମୟରେ କୌଣସି ମନ୍ଦିର କିମ୍ବା ଧର୍ମକର୍ମ ସ୍ଥାନରେ ଟିକେ ବସନ୍ତୁ କିମ୍ବା ଆପଣ ଆଳତି ଭଗବାନଙ୍କ ଯେତେବେଳେ ହେଉଛି ଟିକେ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବ। 12 ତାରିଖ ଦିନ ଆପଣ ପରଚର୍ଚ୍ଚାରେ ଦିନ କଟେଇବେ। କୌଣସି କାମରେ ଏମିତି ହେବ ଯେଉଁଦ୍ୱାରା କି ଦିନ ସେଇଠି ହିଁ କାଟିଦେବେ, ସମୟ ଫାଲତୁରେ କଟେଇବେ। ତେଣୁ ମନେ ରଖନ୍ତୁ, ଏଇ ଦିନ ସମୟ ଫାଲତୁ ନ କଟେଇ କିଛି ସତ୍ କାମରେ ଲଗାନ୍ତୁ କିମ୍ବା ଏମିତି କିଛି କାମ କରନ୍ତୁ ଯେଉଁଟାକି ଆପଣ ଭବିଷ୍ୟତରେ ପାଇଁ କାମରେ ଆସିବ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଘରୁ ବାହାରିଲା ବେଳେ ଆପଣ ଗଣେଶ ଭଗବାନଙ୍କର ବନ୍ଦନା କିମ୍ବା ତାଙ୍କର ମନ୍ତ୍ର କହି ଘରୁ ବାହାରନ୍ତୁ କିମ୍ବା ତାଙ୍କର ସ୍ମରଣ କରି ଘରୁ ବାହାରନ୍ତୁ। ଶତ୍ରୁମାନେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବଂ ଯଦି ଘରେ ପାଖାପାଖି ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଥାଇ ମଧ୍ୟ ସକାଳୁ ଦର୍ଶନ କରିନିଅନ୍ତୁ। ହନୁମାନ ଭଗବାନଙ୍କ ସମ୍ମୁଖରେ ଗୋଟେ ରାଶି ତେଲ ଦୀପଟେ ଦିଅନ୍ତୁ ଏବଂ ଶିବ ମନ୍ଦିର ମଧ୍ୟ ଘିଅ ଦୀପଟେ ଅର୍ପଣ କରି ମଧ୍ୟ ଆପଣ ଦିନଟି ମଧ୍ୟ ଭଲ କରିପାରିବେ ଏବଂ ଶତ୍ରୁମାନେ ମଧ୍ୟ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। 14 ତାରିଖ ଦିନ ଆପଣଙ୍କୁ କୌଣସି ଲୋକ ଅନାଦାର କରିପାରେ, ବେଖାତିର କରିପାରେ, ଆପଣଙ୍କ କଥା ନ ଶୁଣିପାରନ୍ତି। ତେଣୁ ଏହି ଦିନ ମଧ୍ୟ ବି ଆପଣ କାହାକୁ ଏମିତି କିଛି ପ୍ରେସର କରି କଥା କୁହନ୍ତୁନି କିମ୍ବା କାହାକୁ ଏମିତି ରାଗିଲା ଭଳିଆ କଥା ମଧ୍ୟ କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ମାନ ହାନି ହେବ, ଅନାଦର କରିବେ, ଲୋକମାନେ ଆପଣଙ୍କୁ ଖରାପ ମଧ୍ୟ ଭାବିପାରନ୍ତି। 15 ତାରିଖ ଦିନ ରାଗ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି, କ୍ରୋଧ ବୃଦ୍ଧି ହେବ, କୌଣସି କଥାକୁ ନେଇ ହେଉ, ଫ୍ୟାମିଲି କଥାକୁ ନେଇ କିମ୍ବା ଏମିତି କିଛି କାମ ଦ୍ୱାରା ପଡ଼ିବ ଯେଉଁଦ୍ୱାରା କି ରାଗ ଆପଣଙ୍କର ଅତ୍ୟଧିକ ବଢ଼ିବ। ତେଣୁ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ମଧ୍ୟ ରାଗକୁ ସବୁବେଳେ ଦୂର କରିବା ପାଇଁ ସବୁଠୁ ଭଲ ଉପାୟ ହେଲା ତୁଳସୀ ଗଛ ମୂଳେ ଜଳ ଅର୍ଘ ଦେଇ ପ୍ରତ୍ୟେକ ଦିନ ତାର ମାଟିକୁ ମସ୍ତକରେ ସବୁବେଳେ ଧାରଣ କରନ୍ତୁ, ରାଗ ଟିକେ କମିବ। ଅତ୍ୟଧିକ ଯଦି ଆପଣ ଟେନସନ୍ ରାଗ ବଢ଼ୁଛି, ତାହେଲେ ରାତ୍ରିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଖଟ ତଳେ, ଆପଣ ଯଦି ଖଟ ଶୋଉଛନ୍ତି ଖଟ ତଳେ ରଖିବେ, ଯେବେ ଯଦି ତଳେ ଶୋଉଛନ୍ତି ମୁଣ୍ଡଠୁ ଟିକେ ଦୂରକୁ ରଖିବେ। ତମ୍ବା ଲୋଟାରେ ପୁରା ପାଣି ଭର୍ତ୍ତି କରିବେ, ସେଥିରେ ଲାଲ ଚନ୍ଦନ ଗୁଣ୍ଡ ଟିକେ ମିଶାଇ ପାଣିଟି ରାତି ସାରା ରଖିବେ ଏବଂ ସକାଳୁ ସେଇ ପାଣିଟିକୁ ଆପଣ କୌଣସି କଣ୍ଟା ଗଛ ଢାଳିଦେବେ, କେବଳ ବେଲ ଗଛ ଢାଳି ଦେଖିବେ ମାନସିକ ଦୁଶ୍ଚିନ୍ତା କିମ୍ବା ମାଇଣ୍ଡ ଟେନସନ୍ ଯଦି ହେଉଥାଏ, ଏଇଟା କଣ୍ଟିନ୍ୟୁସଲି ଆପଣ କରନ୍ତୁ, ମାସେ 2 ମାସ କରନ୍ତୁ, ଦେଖିବେ ଧୀରେ ଧୀରେ ଦେଖିବେ ଆପଣ ମାଇଣ୍ଡ ରିଲାକ୍ସ ହେଇଯିବ, ଆପଣଙ୍କ ରାଗ ମଧ୍ୟ କମିଯିବ। ତା ସହିତ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ନିଜ କର୍ମକୁ ଠିକ୍ ରଖନ୍ତୁ, ନିଜର ବାଣୀକୁ ମଧ୍ୟ ସଂଯମତା ରଖନ୍ତୁ, ନହେଲେ ଆପଣ ସବୁବେଳେ ଦୁଃଖ ଦୁର୍ଦ୍ଦଶାରେ ପଡ଼ିବେ। ଏବଂ ଅତ୍ୟଧିକ ମାଧ୍ୟମରେ ଏତେ ମାତ୍ରାରେ ମଧ୍ୟ ଲୋକଙ୍କ ସହିତ ମିଶନ୍ତୁ ନାହିଁ, ଯେଉଁମାନେ ଆପଣଙ୍କୁ ଅତି ବିଶ୍ୱାସରେ ମିଶିବେ ସେଇମାନେ ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ ସତର୍କ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।